Hello friend, welcome back to my channel. ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ହେଲାଣି ସକାଳ ସମୟ 8ଟା। ତ ମୁଁ ଏବେ କିଚେନ୍କୁ ଆସିଗଲିଣି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ମୁଁ ଆଜି ବନେଇବି ଚକୁଳି ତରକାରୀ। ଚକୁଳି ତରକାରୀ ପାଇଁ ମୁଁ ଏଠି କଡ଼େଇ ବସେଇ ଦେଇକି ତେଲ ଦେଇଦେଇଛି। ତେଲରେ ଫୁଟଣ, ଫୁଟଣ ପରେ ମୁଁ ପିଆଜ, ଟମାଟୋ ଆଉ ଗୋଟେ ତେଜପତ୍ର, ଶୁଖିଲା ଲଙ୍କା ଏସବୁ ମୁଁ ଭଲରେ ଫ୍ରାଏ କରିଦେଉଛି। ତେଲ ଛାଡ଼ିଲା ପରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟକୁ ଟିକେ ଆମେ ମସଲାରେ କଷିଦେବା। ମସଲାରେ କଷିଲା ପରେ ଯେମିତିକି ତା'ର ତେଲଟାରେ ସେ ଭଲସେ ଭାଜି ହେଇଯିବ। ଭାଜିଗଲା ପରେ ଆମେ ଏବେ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ଫ୍ରାଏ କରିଦେବା ଆମେ, ଯେମିତିକି ତେଲରେ ସବୁ ମସଲା ଗୁଡ଼ିକ ଭଲସେ ଫ୍ରାଏ ହେଇକି ଭାଜି ହେଇଯିବ। ଭାଜିଗଲା ପରେ ଯେଉଁ ଆମେ ପୂର୍ବରୁ ସିଝା ହୋଇଥିବା ଆଳୁ, ତାକୁ ଏବେ ଆମେ ଭଲସେ ଦେଇଦେବା ଆଉ ଭଲସେ ମ୍ୟାସ୍ କରିଦେବା ଏଥିରେ, କାହିଁକି ନା ଟିକେ ତରକାରୀଟା ଆମର ଝୋଳଟା ବହଳା ହେଲେ ଚକୁଳି ସହିତ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏଥିରେ ଆମେ ଏବେ ଟିକେ ଭଲସେ 5ରୁ 10 ମିନିଟ୍ ଆକୁ କଷିଦେବା ଏଇ ମସଲାରେ, ଯେମିତି ଆମର ମସଲାରେ ଆଳୁ ବହୁତ ଭଲସେ ମିଶିଯିବ। ଆଉ ଗୋଟେ ପଟେ ମୁଁ ଦେଖନ୍ତୁ ଗରମ ପାଣି ବସେଇଦେଲି। ଗରମ ପାଣି ଆମେ ତରକାରୀ ଏବେ ଆଡ଼୍ କରିବା। ତ ମୁଁ ଏପଟେ ଗରମ ପାଣି ବସେଇଦେଲି। ଗରମ ପାଣି ଦେବା ଦ୍ୱାରା ଆମ ତରକାରୀଟା ବହୁତ ଭଲ ଲାଗିଥାଏ। ଏଠି ମୁଁ ଯେଉଁ ଚଣାକୁ ବି ସିଝେଇ ରଖିଥିଲି, ଯେଉଁ ଆମର କାବୁଲି ଚଣା ଯେଉଁ ରହୁଛି, ତାକୁ ଏଠି ମୁଁ ସିଝେଇକି ରଖିଥିଲି, ତାକୁ ମୁଁ ଏଥିରେ ପକାଇଦେଲି। ତ ଆକୁ ଆମେ ଭଲସେ ଏବେ ମିଶାଇଦେବା। ମୁଁ ସିଝେଇଲା ବେଳେ ଆଳୁ ଚଣାରେ ଲୁଣ ଦେଇ ଦେଇଥିଲି, ତ ଏବେ ଲୁଣ ଦେଇନି, ମସଲାରେ ଯାହା ଲୁଣ ଦେଇଛି। ଏଠି ମୁଁ ପାଣି ଯେଉଁ ଗରମ ପାଣି କରିଥିଲି, ତାକୁ ଆମେ ଏବେ ଦେଇଦେବା। ଯେହେତୁ ଏବେ ଆଳୁ ପଡ଼ିଛି, ତ ଏଇଟା ଟିକେ ସୋକ୍ କରିଦେବ ଫୁଟିଲେ। ତ ଆପଣ ଏଥିରେ ଆପଣଙ୍କର ଆବଶ୍ୟକ ଅନୁସାରେ ପାଣିକୁ ଆଡ଼୍ କରିବେ। ଆଉ ମୁଁ ଟିକେ ପନିର ଥିଲା, ମୁଁ ଏଥିରେ ଆଡ଼୍ କରିଦେଲି, କାହିଁକିନା ପନିର ମୋ ଝିଅର ବହୁତ ପସନ୍ଦ ଅଛି। ତ ମୁଁ ଟିକେ ପନିର ବି ଆଡ଼୍ କରିଦେଲି। ଆଉ ପନିର ତ ଟିକେ ପାଣି ବି ଦେଇଦେଲି, କାହିଁକିନା ପାଣି ଆଳୁଟା ପଡ଼ିଛି, ତ ଆଳୁଟା ସୋକ୍ କରିଯିବ, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଏବେ ମୋ ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ତରକାରୀ ଫୁଟିବା ଷ୍ଟାର୍ଟ ହେଲାଣି, ତ ମୁଁ ଏଠି, ସୋ ଫ୍ରେଣ୍ଡ, ସେଠି ଦେଖନ୍ତୁ ମୋ ତରକାରୀ ଫୁଟି ଆସିଲାଣି। ତାପରେ ମୁଁ ଏଠି କିଛି ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି କସୁରୀ ମେଥି ଫ୍ଲେଭର୍ ପାଇଁ। ଆଉ ମୁଁ ବହୁତ କମ୍ ତେଲରେ ଏଇ ତରକାରୀଟି ବନେଇଛି। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଏଠି ମୁଁ ଗ୍ୟାସ୍ ଅନ୍ କରିକି ତାୱା ବି ଗରମ ହେଇଗଲାଣି। ତ ମୁଁ ଏବେ ବାଇଗଣ ମାନେ ଯେଉଁ ଏଇଠି ଆମର ତେଲ ଟିକେ ଘଷି ଦେଉଛି ଏଠି। ଏଠି ଘଷିକି ମୁଁ ରାତିରୁ ବାଟିକି ରଖିଥିଲି ବିରି ଚାଉଳକୁ। ତ ଏବେ ଚକୁଳି ପ୍ରସ୍ତୁତ କରିବା। ତ ଏଠି ଆମର ଯେମିତି ନର୍ମାଲି ସମସ୍ତେ କରନ୍ତି, ମୁଁ ବି ସେମିତି ହିଁ ଚକୁଳି। ତ ସରୁ ଚକୁଳି ବହୁତ ହି ପସନ୍ଦ ମୋତେ ଖାଇବା ପାଇଁ। ଆଉ ମୋତେ ଦୋସା ଅପେକ୍ଷା ଚକୁଳି ବହୁତ ଭଲ ଲାଗେ। ଆଉ ମୋର ଏ ଝିଅ ହିଁ କହିଥିଲା, "ମାମା, ଚକୁଳି ବନାଅ, ତ ମୁଁ ଗୋଟେ ଚକୁଳି ବନେଇକି ଭିଡ଼ିଓ ଛାଡ଼ୁନ ମାମା ଆମର।" ତ ମୁଁ ତା ପାଇଁ ଆଜି ଏ ଚକୁଳି ଭିଡ଼ିଓଟି ତା ସିଏ ହିଁ କହିଥିଲା, ତ ତା ପାଇଁ ବନେଇକି ଆପଣଙ୍କୁ ଦେଖାଉଛି। ଏଇଟା କହିଲା, ମାନେ "ମାମା, ଆମର ବି ଗୋଟେ ଦିନ ଚକୁଳି ଭିଡ଼ିଓ କରିକି ପଠାଅ।" ହେ ମାମା, ଏଠି ମୋ ଚକୁଳି ଗୋଟେ ଗୋଟେ କରି ମୁଁ ଏଠି ବ୍ରେକଫାଷ୍ଟ ପାଇଁ ରେଡ଼ି କରିଦେଲିଣି। ତାପରେ ମୁଁ ଏବେ ମିଲ୍ସଟା, ମାନେ ଯେଉଁ ଆମର ବ୍ରେକଫାଷ୍ଟ ସରିଲା ପରେ ମୁଁ ଏବେ ଖାଇବା ବି ବନେଇଦେବି, କାହିଁକିନା ହଜବେଣ୍ଡ ଜଳଖିଆ ଖାଇକି ମାନେ ଭାତ ବି ଧରିକି ଯାଆନ୍ତି, ମିଲ୍ସ ଟିଫିନ୍ ନେଇଯାଆନ୍ତି। ତ ଲଞ୍ଚ ପାଇଁ ବି ପ୍ରିପେୟାର କରିଦେବି। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ, ବହୁତ ଜଲ୍ଦିରେ ଅଛି। ସକାଳୁ ଉଠିକି 9ଟା ଭିତରେ ମୋତେ ସବୁ ସରିବାକୁ ପଡ଼ୁଛି କାମ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଭିଡ଼ିଓଟି ବନେଇ ଦେଇଛି। ତ ଆର ଫ୍ରେଣ୍ଡସ୍, ମୋର ଏଠି ଚକୁଳି ବି ହେଇଗଲାଣି। ତ ମୋର ଏଠି ଚକୁଳି ମୁଁ ଦେଖନ୍ତୁ, ସରୁ ଚକୁଳି ବହୁତ ହି ବଢ଼ିଆ ହେଇଛି, ପୁରା ସ୍ପଞ୍ଜି, ପୁରା ନରମ ହେଇଛି ଆଉ ଖାଇବାକୁ ତ ବହୁତ ହି ଭଲ ଲାଗେ। ଆଉ ଏଠି ତରକାରୀ ବି ମୋର ହେଇଗଲାଣି। ତ ଏବେ ମୁଁ ବ୍ରେକଫାଷ୍ଟ ପୁରା ରେଡ଼ି ଫ୍ରେଣ୍ଡ। ଏବେ ମୁଁ ହଜବେଣ୍ଡକୁ ଦେଇଦେବି ବ୍ରେକଫାଷ୍ଟ, ତାପରେ ମୁଁ ବି କରିନେବି, ତାପରେ ମୁଁ ଲଞ୍ଚ ପ୍ରିପେୟାର ପାଇଁ ଆସିବି। ଯଦି ମୋ ଭିଡ଼ିଓଟି ଫ୍ରେଣ୍ଡ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।
ଲାଇକ୍ କରିଦେ, ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ।
ମାମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଦେଖା ହେବ ପୁଣି ଗୋଟେ ଭିଡ଼ିଓରେ।
ଆଉ ଗୋଟେ ପୁଣି ଗୋଟେ ଭିଡ଼ିଓରେ ଦେଖା।
ରହିଲି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ଟିକେ।
ତ ଆଜି ମୋ ବ୍ରେକଫାଷ୍ଟ ମୁଁ ହେଇଛି କ୍ଷୀରି ବନେଇଥିଲି। ତ କ୍ଷୀରିଟା ମୁଁ ରାତିରେ ହିଁ ବନେଇ ଦେଇଥିଲି କ୍ଷୀରି। ଆଉ ଏଠି ଛୋଲେ ଆଳୁ ତରକାରୀ ବନେଇଛି, ଆଉ ଏଠି ସରୁ ଚକୁଳି। ତ ଏଇଟା ମୁଁ ଏବେ ହଜବେଣ୍ଡ ପାଇଁ ବାଢ଼ି ଦେଉଛି। ତ ତାଙ୍କୁ ଦେଲା ପରେ ମୁଁ ଖାଇଦେବି, ତାପରେ ମୁଁ ଲଞ୍ଚ ପ୍ରିପେୟାର କରିବି। ସୋ ଫ୍ରେଣ୍ଡ, ରହିଲି ଏଇଠି, ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଏଇଠି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ତ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ବାଏ।
ଓକେ, take care, bye, ନମସ୍କାର।
ଜୟ ଜଗନ୍ନାଥ।